ପଡ଼ିଛି, ମାତ୍ର ମାଡ଼ି ଯାଉଛନ୍ତି ଯିଏ ଯୁଆଡ଼େ। ଅଘା ନାହିଁ କି ପଘା ନାହିଁ, ବ୍ୟସ୍ତବହୁଳ ଜୀବନ ବୋହି ନେଉଛି କାହାକୁ କେଉଁଆଡ଼େ। ମାତ୍ର ଏଠି ଅଣାୟତ୍ତ ଟ୍ରାଫିକକୁ ଅବୁଝା ଚାଳକ। ଜୀବନ ଏଠି ତା ମୂଲ୍ୟ ବୁଝେନି। ରାସ୍ତା ଏଠି ନିରୁପାୟ, କାରଣ ସବୁଆଡ଼ୁ ଜବରଦଖଲ ଦ୍ୱାରା ଅଣନିଶ୍ୱାସୀ ସେ। ଏବେ ଏହି ସମସ୍ୟା ଦେଖାଦେଇଛି ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ବଜାରରେ।
ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଛକ, ଦୁଇ ଦୁଇଟି ଜାତୀୟ ରାଜପଥର ସଂଯୋଗ ସ୍ଥଳ ଯାଜପୁର ଜିଲ୍ଲାର ଚଣ୍ଡିଖୋଲ। ପ୍ରତିଦିନ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଏହି ବାଟ ଦେଇ ହଜାର ହଜାର ଲୋକ ବିଭିନ୍ନ କାମରେ ଆସିଥାନ୍ତି। ଶହ ଶହ ଗାଡ଼ି ମୋଟର ଶବ୍ଦରେ କାନ ଫାଟିଯାଏ। ରାସ୍ତାରେ ଦୁର୍ଘଟଣା ଘଟି ବହୁ ଧନଜୀବନ ହାନି ହେଉଥିଲା। 16 ନମ୍ବର ଜାତୀୟ ରାଜପଥର ଚଣ୍ଡିଖୋଲ ଟ୍ରାଫିକ୍ ପୋଷ୍ଟ ରାସ୍ତାକୁ ବ୍ଲାକ୍ ସ୍ପଟ୍ ଭାବେ ଚିହ୍ନଟ କରାଗଲା। ଜାତୀୟ ରାଜପଥ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଲେ। ଚଣ୍ଡିଖୋଲ ଛକର ଉଭୟ ପାର୍ଶ୍ୱକୁ ଯା ଆସରେ ସୃଷ୍ଟି ହେଲା ନାହିଁ ନଥିବା ସମସ୍ୟା। ଅଳ୍ପ ଦୂରରେ ଛୋଟ ଗଳି ପୋଲ ଦେଇ ଗାଡ଼ି ମୋଟର ଚଳାଚଳ କରୁଛି। ଏହାଦ୍ୱାରା ସୃଷ୍ଟି ହେଉଛି ଟ୍ରାଫିକ୍ ସମସ୍ୟା। ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ଛାତି ଥରାଇ ଦେଇଥାଏ ଅଞ୍ଚଳରେ।
ଜାତୀୟ ରାଜପଥ କର୍ତ୍ତୃପକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରି 5 ବର୍ଷ ତଳେ ଯୋଉ ନିର୍ମାଣ କରିଥିଲେ, ଯୋଉ ଅଣ୍ଡରପାସ୍ ବା ଭୂତଳ ରାସ୍ତା ଯୋଉ କରିଥିଲେ, ସେଟା ଦିନକ ପାଇଁ ମଧ୍ୟ କାର୍ଯ୍ୟକାରୀ ହେଇପାରିଲା ନାହିଁ। ଯଦି ତାହା ହେଇପାରୁନାହିଁ ବା ସେଠି ପାଣି ଜମୁଛି, ତାହେଲେ ଏଠି ଗୋଟେ ଫୁଟ ଓଭର ବ୍ରିଜ ନିର୍ମାଣ କରାଯାଉ।
ଏଇଠି ଯୋଉ ଟ୍ରାଫିକ ଥାନା ଅଛି ଚଣ୍ଡିଖୋଲ ଛକରେ, ଟ୍ରାଫିକର ସମସ୍ୟାଟା ବହୁତ ରହୁଛି। ଯେତେବେଳେ ଟ୍ରାଫିକ ଅଧିକାରୀ ରହୁନାହାନ୍ତି, ତାଙ୍କ ଷ୍ଟାଫ ବି ରହୁନାହାନ୍ତି, ଯୋଉଟାକି ଲୋକ ବି ବହୁତ ହଇରାଣ ହଉଛନ୍ତି ଯେତେବେଳେ ଟ୍ରାଫିକ ଅଧିକାରୀ ନ
ଟ୍ରାଫିକ୍ ସମସ୍ୟା ଦୂର ପାଇଁ ଜାତୀୟ ରାଜପଥ କର୍ତ୍ତୃପକ୍ଷ ବିକଳ୍ପ ଚିନ୍ତା କଲେ। ନିରାପଦରେ ରାଜପଥ ପାରି ହେବା ପାଇଁ ଏକ ରୋଡ ଅଣ୍ଡର ବାଇପାସ୍ ନିର୍ମାଣ କରିଥିଲେ। ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଗଲା। ମାତ୍ର ନିର୍ମାଣ ହେବା ଦିନଠାରୁ ଏହା କାହାରି କାମରେ ଆସୁନାହିଁ। ଭୂତଳ ରାସ୍ତା ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି।
ଏଠି ଆଜି ତକ ଗୋଟେ ମାନେ ବସ୍ ଷ୍ଟାଣ୍ଡ ନାହିଁ। ଛକ ଉପରେ ପାଣି ପିଇବା ପାଇଁ ମଧ୍ୟ ଗୋଟେ ଟ୍ୟୁବୱେଲ୍ ନାହିଁ। ଛକ ଉପରେ ଗୋଟେ ଭଲ ଭାବରେ ଇଲେକ୍ଟ୍ରିକ୍ ଆଲୁଅ ଜଳୁନାହିଁ। ଚଣ୍ଡିଖୋଲ ଛକଟା ଗୋଟେ ଉଠା ଦୋକାନଙ୍କର ଫ୍ଲୋଟିଂ ଏରିଆ। କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ କୌଣସି କଥା ନଜରକୁ ନେଇନାହାନ୍ତି।
ଆମ ଅଞ୍ଚଳ ଲୋକମାନେ ମଧ୍ୟ ସେଠି ଶହ ଶହ ଲୋକ ଆକ୍ସିଡେଣ୍ଟରେ, ଚଣ୍ଡିଖୋଲ ଛକ ଉପରେ ଆକ୍ସିଡେଣ୍ଟରେ ମରିଛନ୍ତି। ଆଜି ବି ଲୋକ ଯାତାୟାତ କରିପାରୁନାହାନ୍ତି ଠିକଣା ଭାବରେ। ଦେଖନ୍ତୁ, ଦୁଇଟି ଗଳି ପୋଲ ହୋଇଛି। ସେ ଗଳି ପୋଲରେ ଯଦି ଗୋଟିଏ କାର ଯାଉଛି ଆଉ ଦୁଇଟି ମୋଟରସାଇକେଲ ମଧ୍ୟ ପାସ୍ କରି ହେଉନି। ଲୋକ ଏତେ ନଈ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏବେ ଚଣ୍ଡିଖୋଲକୁ ନୂଆ ରୂପ ଦେବା ପାଇଁ ଆରମ୍ଭ ହୋଇଛି ପ୍ରୟାସ। ଅଞ୍ଚଳକୁ ଏନ୍ଏସି ଘୋଷଣା କରାଯାଇଛି। ସେପଟେ ବଡ଼ଚଣା ବିଧାୟକ କହିଛନ୍ତି ଯେ ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ଚାଲିଛି।
ଚଣ୍ଡିଖୋଲ ନୂଆ ସ୍ୱରୂପ ଦେବା ପାଇଁ ଆମେ ସଂକଳ୍ପବଦ୍ଧ। ଆପଣ ଏବେ ଦେଖୁଥିବେ, କେବଳ ଲୁପ୍ର ଫୋର୍ ଲେନିଂ ଆମେ କରିଛେ ଏବଂ ତାର ଷ୍ଟ୍ରିଟ୍ ଲାଇଟ୍ ଖୁବ୍ ଶୀଘ୍ର ଲାଗିଯିବ ଏବଂ ଅଟୋମେଟିକ୍ ଟ୍ରାଫିକ୍ ସେନ୍ସର ମଧ୍ୟ ବିଭିନ୍ନ ପଏଣ୍ଟରେ ଲାଗିବ। ନୂଆ ରୂପରେ ଚଣ୍ଡିଖୋଲକୁ ନେବା ପାଇଁ ଆମକୁ ଟିକେ ସମୟ ଲାଗିବ। ଆସନ୍ତା ଦିନରେ ନିଶ୍ଚିତ ଦେଖିବେ ଚଣ୍ଡିଖୋଲ ତାର ନୂଆ ସ୍ୱରୂପ।
ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଅବହେଳା ଏବଂ ତ୍ରୁଟିପୂର୍ଣ୍ଣ ନିର୍ମାଣ ଯୋଗୁଁ ଚଣ୍ଡିଖୋଲ ଛକରେ ଏଭଳି ସମସ୍ୟା ଉପୁଜିଛି, ଯେଉଁଥିପାଇଁ ଅନେକ ସମୟରେ ଆନ୍ଦୋଳନ ଏବଂ ଦାବି ହୋଇ ଆସୁଛି। ତେବେ କେବେ ବଦଳିବ ଚଣ୍ଡିଖୋଲର ରୂପରେଖ, ତାହା ଦେଖିବାକୁ ବାକି ରହିଲା। ଯାଜପୁର ଜିଲ୍ଲା ଚଣ୍ଡିଖୋଲରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅବିନେଶ୍ୱର ଶତପଥୀ, ଯାଜପୁର ରିପୋର୍ଟର, ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ିଛନ୍ତି। ଅବିନେଶ୍ୱର, ଯେଉଁଭଳି ଭାବରେ ଇଏ ମାରଣାଯନ୍ତା ପାଲଟିଛି ଜାତୀୟ ରାଜପଥରେ ଚଣ୍ଡିଖୋଲ ଛକ, ଅର୍ଥାତ୍ ଅଣ୍ଡରପାସ୍ ଅଛି ଏବଂ ତା ସହିତ ଯଦି ଆମେ କହିବା ବସଷ୍ଟାଣ୍ଡ ନାହିଁ, ପାଣି ପିଇବା ପାଇଁ ମଧ୍ୟ ଟ୍ୟାପ୍ ଖଣ୍ଡେ ନାହିଁ। କୋଉଠି ନା କୋଉଠି ଇଏ ଏନ୍ଏସି ଘୋଷଣା ହେବା ପରେ ଲୋକମାନେ କିଛିଟା ଆଶା ବ୍ୟକ୍ତ ଅଛନ୍ତି କି ଏସବୁ କାମ ଆଗାମୀ ଦିନରେ କରାଯିବ। ଅବିନେଶ୍ୱର।
ଦେଖନ୍ତୁ ମନୋଜ, ଯେ ଜାତୀୟ ରାଜପଥର ଗୋଟେ ପ୍ରମୁଖ କେନ୍ଦ୍ରସ୍ଥଳ ହେଉଛି ଯାଜପୁର ଜିଲ୍ଲାର ଚଣ୍ଡିଖୋଲ। କାରଣ ଜାଣିଥିବେ ଯେ ଚଣ୍ଡିଖୋଲ ସାରା ଭାରତ ବର୍ଷରେ ଇଏ ଗୋଟେ କେନ୍ଦ୍ରସ୍ଥଳ ଭାବରେ ବେଶ ପରିଚିତ। କିନ୍ତୁ ଦେଖିବା ଯେ ଚଣ୍ଡିଖୋଲର ଯୋଉ ଯଦି ଦେଖିବା ପାରିପାର୍ଶ୍ୱିକ ଅବସ୍ଥା ବା ସେଠିକାର ଯୋଉ ଗମନାଗମନ କଥା କୁହନ୍ତୁ ବା ଟ୍ରାଫିକ ସିଷ୍ଟମ କଥା କୁହନ୍ତୁ, କୋଉଠି ନା କୋଉଠି ଗୋଟେ ସବୁବେଳେ ଦୁର୍ଘଟଣାର ଗୋଟେ କାରଣ ସାଜିଥାଏ। ଏବଂ ବିଶେଷ ଭାବରେ ଯଦି କହିବା, ଯୋଉ ଟ୍ରାଫିକ ପୋଷ୍ଟଟି ଯେତେବେଳେ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଦ୍ୱାରା ବ୍ଲାକ୍ ସ୍ପଟ ହେଇକି ବନ୍ଦ ହେବା ପରେ ଯୋଉ ଅନତି ଦୂରରେ ଥିବା ଯୋଉ ଦୁଇଟି ରହିଛି ଅଣ୍ଡର ଭେହିକୁଲାର ପାସ୍ ବା ଯୋଉ ଗଳି ପୋଲ ଦେଇ ଯେତେବେଳେ ଲୋକ ଯାତାୟାତ କରୁଛନ୍ତି, କୋଉଠି ନା କୋଉଠି ଟ୍ରାଫିକର ଅନେକ ସମୟରେ ଟ୍ରାଫିକ ସମସ୍ୟା ସୃଷ୍ଟି ହେଉଛି। ଏବଂ ସବୁଠାରୁ ବଡ କଥା ହେଲା, ଯେତେବେଳେ ଚଣ୍ଡିଖୋଲକୁ ବିଭିନ୍ନ ସମୟରେ ଦାବି ହେଇ ଆସିଛି ଚଣ୍ଡିଖୋଲର ପାରିପାର୍ଶ୍ୱିକ ଉନ୍ନତି କରାଯିବ ଏବଂ ଚଣ୍ଡିଖୋଲକୁ କିଭଳି ଭାବରେ ଟ୍ରାଫିକର କେମିତି ସୁଗମ କରାଯିବ, ସେ ନେଇ ଅନେକ ବାର ଦାବି ହୋଇଛି। କିନ୍ତୁ ଆମେ ଯଦି ଦେଖିବା ଯେ ନିକଟରେ ଚଣ୍ଡିଖୋଲକୁ ଏନ୍ଏସି ମଧ୍ୟ ଘୋଷଣା କରାଯାଇଛି ଏବଂ ବିଶେଷ ଭାବରେ ସରକାର ପରିବର୍ତ୍ତନ ହେବା ପରେ ଚଣ୍ଡିଖୋଲର ଯୋଉ ରୂପରେଖ ବଦଳିବ ବୋଲି ଯୋଉ ଆଶା ଉଜ୍ଜୀବିତ ହୋଇଛି, କୋଉଠି ନା କୋଉଠି ଯାହା ଆମେ ଯେତେବେଳେ ବଡ଼ଚଣା ବିଧାୟକଙ୍କର ପ୍ରତିକ୍ରିୟା ନେଉଥିଲୁ। ଏକ ପ୍ରକାର ଏହା ପ୍ରକ୍ରିୟା ଆରମ୍ଭ ହୋଇଛି ମଧ୍ୟ, ବିଧାୟକ ତାଙ୍କର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଯୋଉ ଜାତୀୟ ରାଜପଥର ସମ୍ପ୍ରସାରଣ କାର୍ଯ୍ୟ ବର୍ତ୍ତମାନ ଚାଲିଛି, ତେଣୁ ସେ ନେଇ ମଧ୍ୟ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଯେତେବେଳେ ଚଣ୍ଡିଖୋଲରେ ଟ୍ରାଫିକ ପୋଷ୍ଟ ଗୋଟେ
ନିହାତି ଭାବେ ଜାତୀୟ ରାଜପଥର ସମ୍ପ୍ରସାରଣ କରାଯାଇଛି, ଖୁବ୍ ଶୀଘ୍ର ଟ୍ରାଫିକ୍ ସମସ୍ୟାର ମୁକ୍ତି ମିଳିବ। ଅନ୍ୟପଟେ ବର୍ତ୍ତମାନ ସମୟରେ ଏନ୍ଏସି ଘୋଷଣା ହେବା ପରେ ଲୋକମାନେ ମଧ୍ୟ ଆଶ୍ୱସ୍ତି ଲାଭ କରିଛନ୍ତି। ଅନେକ ଅନେକ ଧନ୍ୟବାଦ ଆମକୁ ଅଧିକ ସୂଚନା।